ଫେଲ ମାରିଛି ବସୁଧା ଯୋଜନା, ପିଇବା ପାଣି ପାଇଁ ଡହଳ ବିକଳ। ସରକାରଙ୍କ ଆଖିରେ ଧୂଳି ଦେଇ ସାଧାରଣ ଜନତାଙ୍କୁ ଶୋଷଣ। ଶୁଣୁନି ପ୍ରଶାସନ, ଶୁଣୁନାହାନ୍ତି ସ୍ଥାନୀୟ ନେତା। ଜନତାଙ୍କ ସୁବିଧାକୁ ଶୋଷଣ କରି ରାଜ୍ୟ ସରକାରଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର। କଥାରେ ଅଛି, ଜଳ ହିଁ ଜୀବନ। ଜଳ ବିନା ପ୍ରାଣୀଜଗତ ବଞ୍ଚିବା ଅସମ୍ଭବ। ତେବେ ଏହି ଜଳ ବା ପାଣି ପାଲଟିଛି ବଡ଼ ସମସ୍ୟା। ହଁ ଆଜ୍ଞା, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଗୁମାକିଆ ଗ୍ରାମ ପଞ୍ଚାୟତର ସୁକାଲଦା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ଦୀର୍ଘ ଦିନ ଧରି ଲାଗି ରହିଛି ପାଣିର ସମସ୍ୟା। ରାଜ୍ୟ ସରକାର ସବୁବେଳେ କୁହନ୍ତି, ପ୍ରଥମେ ମାଆକୁ ସମ୍ମାନ, ଗାଁକୁ ରାସ୍ତା ଏବଂ ପିଇବା ବିଶୁଦ୍ଧ ପାନୀୟ ଜଳର ସୁବିଧା। ଏହି ତିନୋଟି ବିଷୟକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି ଏବଂ କୋଟି କୋଟି ଟଙ୍କା ଅର୍ଥ ମଧ୍ୟ ବିନିଯୋଗ କରନ୍ତି ସତ, କିନ୍ତୁ ଆଜକୁ ଏକ ବର୍ଷ ହେବ ନିର୍ମାଣାଧୀନ ବସୁଧା ଯୋଜନା କରାଯାଇଛି, ହେଲେ ଅକ୍ଷମ ଅବସ୍ଥାରେ ପଡ଼ି ରହିଛି। କେବଳ ନାଁକୁ ମାତ୍ର ବସୁଧା ଯୋଜନା, କିନ୍ତୁ କାର୍ଯ୍ୟରେ ଶୂନ। ସେପଟେ ଗାଁର ଦୁଇ ଦୁଇଟି ସୋଲାର ପଏଣ୍ଟର ସୁବିଧା ମଧ୍ୟ କରାଯାଇଛି, ହେଲେ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଅଚଳ ଅବସ୍ଥାରେ ପଡ଼ି ରହିଛି। ଏଠି ଗୋଟିଏ ପ୍ରଶ୍ନ, ରାଜ୍ୟ ସରକାର ଆଦିବାସୀ ଅଞ୍ଚଳର ଲୋକମାନଙ୍କ ପାଇଁ ସୁବିଧା ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ତାହା ଲୋକମାନଙ୍କ ପାଖରେ କାହିଁକି ପହଞ୍ଚି ପାରୁନି? କାହିଁକି ଲୋକମାନଙ୍କ କାର୍ଯ୍ୟରେ ଆସିପାରୁନି? ନେତା ଆଉ ସ୍ଥାନୀୟ ପ୍ରଶାସନର ମିଳିଭଗତରେ ବଦନାମର ବୋଝ ମୁଣ୍ଡାଉଛନ୍ତି ରାଜ୍ୟ ସରକାର। ନା ଏଠି ପ୍ରଶାସନର ଦୃଷ୍ଟି ପଡ଼ୁଛି, ନା ସ୍ଥାନୀୟ ନେତାଙ୍କ ଦୃଷ୍ଟି ପଡ଼ୁଛି। ଯାହାକି ଆଗାମୀ ସାଧାରଣ ନିର୍ବାଚନ ଅତି ନିକଟତମ ଥିବାବେଳେ ବିଭିନ୍ନ ମୌଳିକ ସୁବିଧାରୁ ଜନସାଧାରଣ ବଞ୍ଚିତ ଥିବାରୁ କିଭଳି ଭୋଟରମାନଙ୍କର ପାଖକୁ ଯାଇ ମତାଇବେ, ତାହା କେବଳ ସମୟକୁ ହିଁ ଜଣା। ସେପଟେ 2024 ସାଧାରଣ ନିର୍ବାଚନରେ ଏହାର ଉଚିତ ଜବାବ ଦେବେ ବୋଲି ଜନତା କହିଛନ୍ତି।
ଆମର ଆପଣମାନେ ଏବେ ଦେଖିପାରିଲେ, ଆମର ପାଣି ବହୁତ ଅସୁବିଧା ହେଉଛି। ମା ମାନେ ଗୋଟେ ଗାତ ଖୋଳି ପାଣି ଆଣିବା ପାଇଁ ବହୁତ ଚେଷ୍ଟା କରି ଏବେ ଛୋଟ ଗାତ କରି ଆମେ ପାଣି ବ୍ୟବହାର କରୁଛୁ। ଆଉ ପିଲାମାନଙ୍କୁ ମଧ୍ୟ ବାନ୍ଧିକି ପାଣି ଆଣିବାକୁ ପଡ଼ୁଛି। ଆଉ ସବୁଠାରୁ ଅସୁବିଧା ହେଉଛି ଆମର ଡେଲିଭରି ଯେଉଁମାନେ ପ୍ରେଗନେଣ୍ଟ ମା ମାନେ ଅଛନ୍ତି, ସେମାନେ ବହୁତ କଷ୍ଟ ପାଉଛନ୍ତି। ପ୍ରେଗନେଣ୍ଟ ଅଛନ୍ତି ଜଣେ ଜଣେ, ବର୍ଷା ହେଉଥିଲେ ସେମାନେ ଖସିକି ମଧ୍ୟ ପଡ଼ିଯାଉଛନ୍ତି। ତହିଁରେ ପିଲାମାନଙ୍କର ବି ମାଡ଼ ହେଉଛି, ମାଆମାନଙ୍କର ପେଟରେ ମଧ୍ୟ ପ୍ରୋବ୍ଲେମ୍ ହେଉଛି। ଆଉ ପାଣିର ଅସୁବିଧା ବହୁତ ହେଉଛି, ଆଉ ଦୂର ବି ହେଉଛି। ସମସ୍ତେ ଆମେ ଅସୁବିଧା ପାଣି ପାଇଁ ପ୍ରଥମେ ଅସୁବିଧା ହେଉଛୁ। ପାଣି ଟାଙ୍କି ହେଲାଣି କେତେ ଦିନ ହେଲାଣି, କିନ୍ତୁ ତାହା ହେଇଛି, କମ୍ପ୍ଲିଟ୍ ହେଇଛି, କିନ୍ତୁ ପାଣି କିଛି ଛାଡ଼ି ଦେଉନାହାନ୍ତି। ଆମେ ତ ସେଥିପାଇଁ ପାଣିର ଅସୁବିଧା ହେଇପାରୁଛୁ। ତାପରେ ସୋଲାରର ସୁବିଧା ହେଇଛି, କିନ୍ତୁ ସେମାନେ ସେଇ ସୋଲାର ପାଇଁ ପଇସା ଆଣିକି ଖାଇଲେ କି କ'ଣ କଲେ ଆମେ ଜାଣିନୁ, କିନ୍ତୁ ଆମେ ପାଣିର ଅସୁବିଧା ଆମର ସମାଧାନ ହେଇପାରୁନି। ଖାଲି ସେ ଟାଙ୍କି ଦେଖୁଛୁ, କିନ୍ତୁ ଆମେ ପାଣି ପାଇପାରୁନୁ। ଏଇଟା ହେଉଛି ଆମର ଅସୁବିଧା ହେଉଛି।
ଏବେ ସରକାରଙ୍କୁ କ'ଣ ଦାବି କ'ଣ ରଖିବେ?
ଦାବି ଆମର ଟାଙ୍କି ହେଇଛି, ସେ ଆମକୁ କାହିଁକି କ'ଣ ପାଇଁ ପାଣି ମିଳିବନି, ସେଇଟା ଆମର କମ୍ପ୍ଲେନ୍। ପାଣି ଆମକୁ ନିହାତି ଦରକାର। ଯଦି ପାଣି ଅସୁବିଧା ଆମର ହେଉଛି କହିଲେ ନିହାତି ଆମକୁ ପାଣିର ସୁବିଧା କରିଦେବା ଆବଶ୍ୟକ। ଯଦି ଆମେ କିଛି ନହେଲେ ଷ୍ଟେପ୍ ନେବୁ। ଯଦି କିଛି ଆମର ପାଣିର ସୁବିଧା ସମାଧାନ ହେବନି କହିଲେ ଆମେ କିଛି ଷ୍ଟେପ୍ ନେବୁ। ତାହେଲେ ଆମେ ବହୁତ ଅସୁବିଧା। ସବୁଆଡ଼େ ପାଣିର ସୁବିଧା ଦେଲେ, କିନ୍ତୁ ଆମର ସୁକାଲଦାରେ ହିଁ ପାଣିର ସୁବିଧା ମିଳିନି। ସେଥିପାଇଁ ଆମେ ମା' ମାନେ ବହୁତ ଅସୁବିଧା ହେଉଛୁ।
ଆଜ୍ଞା, ଆମ ପାଣି ସମସ୍ୟା କହିଲେ ଖରାଦିନ ଆପଣ ଜାଣିଛନ୍ତି ଆମ ଗାଁ ଗହଳିର କଥା। ଆମେ ନଈ ନାଳ ପାଣି ପିଇକି ଚଳୁଛୁ। ତ କେତେ ଗୁଡ଼ାଏ କୂଅ ପୋଖରୀ ଅଛି, ତାହା ମଧ୍ୟ ଶୁଖି ଯାଉଛି ଆଜ୍ଞା। ତ ଆଜକୁ ବର୍ଷଟେ ହେଲା ଏ ଟାଙ୍କି ବସା ହେଇଛି ଆଉ ଖୋଳା ହେଇଛି, ତାର କନେକ୍ସନ୍ ବି କିଛି ଦିଆ ହେଉନାହିଁ, ଯଦ୍ୱାରା କି ଆମେ ନଈ ନାଳ ପାଣି ପିଇକି ବିଭିନ୍ନ ରୋଗଗ୍ରସ୍ତର ଆକ୍ରାନ୍ତ ହେଉଛୁ। ଏମିତିକି ଆମର ଅଛି, ଆମର ଆପଣ ଯିବେ ଗଲା ରାସ୍ତାରେ ମହାବେଲୁ ବୋଲି ଗୋଟେ ଗାଁ ଅଛି, ସେଠି ଗୋଟେ ସୋଲାର ପମ୍ପ ଅଛି। ଇଆଡ଼େ ସୁକାଲାଦା ବି ଅଛି, କିନ୍ତୁ ସେଇଟା ଆଜି ପର୍ଯ୍ୟନ୍ତ କନେକ୍ସନ୍ ହେଇନାହିଁ। ସୁକାଲାଦାର ହେଇଥିଲା, ଖରାପ ହେଇଯାଇଛି। ଆଉ ମହାବେଲୁର କନେକ୍ସନ୍ ହେଇକି ବର୍ଷଟେ ହେଲା ଆଜ୍ଞା, ଟିକେ ହେଲେ ଟୋପାଏ ବୁନ୍ଦା ହେଲେ ସେ ସୋଲାର ପମ୍ପରୁ ପାଣି ପଡ଼ିନାହିଁ। କାଲି ମୁଁ ଯାଇଥିଲି କମ୍ପ୍ଲେନ୍ କରିବା ପାଇଁ ଜେଇ ସାର୍ଙ୍କୁ, କିନ୍ତୁ ତାଙ୍କେ ନଥିଲେ। କହିଲେ, ଫୋନ୍ କରିକି କହିଲେ ନାଇଁ, କାଲିକି ପରଦିନ ଆସିବୁ। ଏମିତି କେତେ ଥର ମୁଁ ଫୋନ୍ କରିସାରିଛି, କିନ୍ତୁ ତାଙ୍କେ ଛାଡ଼ି ନାହାନ୍ତି ଏପର୍ଯ୍ୟନ୍ତ। ତ ଯଦ୍ୱାରା ଆମେ ପାଣିର ସୁବିଧା ପାଇପାରୁନୁ, ରୋଗଗ୍ରସ୍ତର ସମ୍ମୁଖୀନ ହେଉଛୁ। ତେଣୁକରି ସରକାରଙ୍କୁ ମୁଁ ଅନୁରୋଧ ଗଣମାଧ୍ୟମରେ, ଆପଣମାନେ ଯଥାଶୀଘ୍ର ପାଣି ଛାଡ଼ିବାର ବ୍ୟବସ୍ଥା କରନ୍ତୁ, ନହେଲେ ଆମେମାନେ ଏକୁଟିଆ ସମଗ୍ର ଗାଁବାସୀ ବୃନ୍ଦ ନେକ୍ସଟ ଇଲେକ୍ସନରେ ଆମେ ଭୋଟ ବର୍ଜନ କରିବାର ବାଧ୍ୟ ହେବୁ।
ଆଜ୍ଞା, ବହୁତ ଅସୁବିଧା ଆମର। କ'ଣ ପାଣିର ଅସୁବିଧା ବହୁତ ଆଜ୍ଞା, ଦୂର ବି ବହୁତ ଦୂର ଆଜ୍ଞା। ଆଉ ଏଥିରେ ଜି ନଳକୂଅ ଯାକ ଦେଇ ଲାଗିଥିଲି ଆଜ୍ଞା, ନଳକୂଅ ଯାକ ସବୁ ଖରାପ। ଆଉ ସ୍କୁଲ ପିଲା ବି ନଳକୂଅରୁ ପାଣି, ଆଉ ସେ ଅଙ୍ଗନବାଡ଼ି ପିଲାମାନେ ବି ପାଣି ଟୋଟାଲ ପାଉନାହାନ୍ତି ଆଜ୍ଞା। ସେ ଗାତରୁ ଏକା ପାଣି ଆଣିକି ଅଙ୍ଗନବାଡ଼ି ପିଲାମାନଙ୍କୁ ରୋଷେଇ ହେଉଛି ଆଜ୍ଞା, ସ୍କୁଲ ପିଲାମାନଙ୍କୁ ବି ସେ ପାଣିର ଏକା ବ୍ୟବହାର କରାଯାଉଛି।
ଏ ବିଷୟରେ କେବେ କାହାକୁ ଜଣେଇଛନ୍ତି?
ପଞ୍ଚାୟତରେ ବହୁତ ଜଣଉଛୁ ଆଜ୍ଞା, ଆମକୁ କିଏ ପଚାରୁନାହାନ୍ତି। ସରକାର ଆମ ପାଇଁ ବୋଧେ ନାହାନ୍ତି। ସେଥିପାଇଁ ମା' ମାନେ ଆଉ ବାପାମାନେ ବି ଏମିତି ନିଷ୍ପତ୍ତି ନେଇଛନ୍ତି ଆଜ୍ଞା, ପାଣିର ଯଦି ସୁବିଧା କରିଦେବେ ନାହିଁ, ଆମେ ଭୋଟ ବର୍ଜନ କରିବୁ ଆଜ୍ଞା, ଭୋଟ ଦେବୁନି।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।